Friends, this is Anil Kumar Sahu. Welcome to JNS Study Area, and this is our first class and we study the basic about fraction. ତ ଆଜି ଆମେ ଫ୍ରାକ୍ସନ୍ ପଢ଼ିବା। ଫ୍ରାକ୍ସନ୍ ସଦାବେଳେ ଦୁଇଟା ଜିନିଷକୁ ନେଇ ହେଇଥାଏ, that is ଲବ ଆଉ ଗୋଟେ ହର। ଫର୍ ଏକ୍ଜାମ୍ପଲ୍, ମୁଁ ନେଉଛି 3/4। ଏଇ ଉପରଟାକୁ ସଦାବେଳେ କୁହାଯାଏ ଲବ, that is numerator, and ଯେଉଁ ତଳ ଅଂଶଟା ଥାଏ ତାକୁ କୁହାଯାଏ ହର, that is denominator. ତ ସଦାବେଳେ ଗୋଟେ ଭଗ୍ନ ସଂଖ୍ୟା ହେଲା, ଫ୍ରାକ୍ସନ୍ ମାନେ ଭଗ୍ନ ସଂଖ୍ୟା, ଭଗ୍ନାଂଶ ବା ଯାହା ବି ହେଲା, ସଦାବେଳେ ଦୁଇଟା ଜିନିଷକୁ ନେଇକି ହେଇଥାଏ, ଗୋଟେ ଲବ ଗୋଟେ ହର। ତ ଉପର ଅଂଶଟା ସଦାବେଳେ ଆମେ କ'ଣ କହନ୍ତି? ଲବ, that is numerator, and ତଳ ଅଂଶଟା ହର, ତାକୁ କ'ଣ କୁହାଯାଏ? ଡିନୋମିନେଟର। ଓକେ, ଆମେ ବର୍ତ୍ତମାନ ପଢ଼ିବା ଫ୍ରାକ୍ସନ୍ କହିଲେ ବୁଝାଯାଏ କ'ଣ। ବେସିକ୍ ଜିନିଷ ହେଲା, ମୁଁ ଯେପରି ଲେଖିଲି 5/8, ଆ ଅର୍ଥ ଏହା ଯେ ଆମ ପାଖରେ ଟୋଟାଲ କେତେ ଅଛି? 8, କିନ୍ତୁ ଜଣେ 5 ଅଂଶ ନେଇକି ପଳେଇଲା, ବା 8 ସମୁଦାୟ ଅଛି 8 ବା 5 ଅଂଶ ମୋତେ ମିଳିଲା। ସମୁଦାୟ କେତେ? 8, ମୋତେ ମିଳିଲା କେତେ ଅଂଶ? 5 ଅଂଶ। ଫର ଏକ୍ଜାମ୍ପଲ୍, ଗୋଟେ ଡାଇଗ୍ରାମ କରି ଦେଖାଉଛି ଆପଣମାନଙ୍କୁ। ଗୋଟେ ସର୍କଲ, ଆକୁ ଧର ମୁଁ ଇକ୍ୱାଲି 4 ପାର୍ଟସରେ ଭାଗ କରୁଛି। ଇଏ ଗୋଟେ ପାର୍ଟସ, ଇଏ ସେକେଣ୍ଡ ପାର୍ଟସ, ଇଏ 3, ଇଏ 4 ପାର୍ଟସ। ଆକୁ ମୁଁ କହିପାରିବି ଆର ଭ୍ୟାଲୁ ହେଇପାରିବ 1/4, ଆର ଭ୍ୟାଲୁ ହେଇପାରିବ 1/4, ଆର ଭ୍ୟାଲୁ 1/4, ଆର ଭ୍ୟାଲୁ ମଧ୍ୟ 1/4। ଯେତେବେଳେ ଟୋଟାଲି ଚାରିଟା ଯାକ ମିଶିଯିବ, 1/4 plus 1/4 plus 1/4 plus 1/4, that is 1। କିପରି ହେଲା? ଆମେ ତାକୁ ମଧ୍ୟ ଏମିତି କରିପାରିବା, ଏ ସମସ୍ତଙ୍କର ଲସାଗୁ ନେଇପାରିବା, that is 4, then 4 divided by 4, that is 1, 1 into 1, 1, here also 1, here also 1, here also 1, that is 4 by 4, that is 1। ବୁଝିହେଲା? ତ ଭଗ୍ନ ସଂଖ୍ୟା ଅର୍ଥ ଏଇଟା ଯେପରି ମୁଁ କହିଲି, ସଦାବେଳେ ଲବ ଆଉ ହରକୁ ନେଇକି ହେଇଥାଏ, ଏବଂ ଉପର ଅଂଶଟାକୁ ଆମେ ଲବ କହନ୍ତି, that is numerator, ତଳ ଅଂଶ କହନ୍ତି ହର, that is denominator. And 5/8ର ଭଗ୍ନ ସଂଖ୍ୟାର ଅର୍ଥ ଏହା ଯେ ସମୁଦାୟ କେତେ, ଆମ ପାଖରେ କେତେ ଅଛି ବା ସେତିକି ଅଂଶ ନେଲା କିଏ। ତ 5/8 ଅର୍ଥ ହେଲା ଏହା ଯେ ସମୁଦାୟ 8 ଭାଗରୁ 5 ଭାଗ ଜଣେ ନେଇକି ଗଲା, 5 ଭାଗ ମୁଁ ନେଇକି ଗଲି, ବା ମୋ 5 ଭାଗ ମୋ ଭାଗରେ ପଡ଼ିଲା, that is 5/8। ତ ତାପରେ ଆମେ ନେକ୍ସଟ ପଢ଼ିବା, that is addition. ତାପରେ ଆମେ ନେକ୍ସଟ ପଢ଼ିବା addition of fraction. Addition, A D D I T I O N, addition of fraction. ଆ ଅର୍ଥ ମିଶାଣ ଫଳ ଆମେ କରିବା। ଗୋଟେ ଦୁଇଟା ଭଗ୍ନ ସଂଖ୍ୟାର ବା ଦୁଇଟା ବା ତିନିଟା ବା ଆପଣ ଯେତେ ମିଶାଇ ପାରିବେ, ଭଗ୍ନ ସଂଖ୍ୟାର ମିଶାଣ ଫଳ କେମିତି କରିବା? ଫର ଏକ୍ଜାମ୍ପଲ୍, 2/3 ମିଶାଣ 5/6, ଏ ଦୁଇଟାକୁ ଆମେ ମିଶାଇବା। ତ ସଦାବେଳେ ଯେବେ ଆପଣ ଦୁଇଟା ଭଗ୍ନ ସଂଖ୍ୟା ବା ତିନିଟା ହଉ ବା ଚାରିଟା ଭଗ୍ନ ସଂଖ୍ୟା ଆପଣ ମିଶାଇବେ, ସଦାବେଳେ ଫାଷ୍ଟ ହରମାନଙ୍କର ଲସାଗୁ ନେବେ। ତ ଏଠି ହର କିଏ? 3 ଆଉ 6। 3 ଆଉ 6ର ଆମ ଲସାଗୁ ନେବାକୁ ପଡ଼ିବ। 3 ଆଉ 6। ଯେଉଁମାନେ ଲସାଗୁ ଶିଖିନାହାନ୍ତି ବା ଗସାଗୁ ଜାଣିନାହାନ୍ତି, ଯଦି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ସେଇ ବିଷୟରେ ଆପଣଙ୍କୁ ପଢ଼େଇବି ଯେ ଲସାଗୁ ଗସାଗୁ କେମିତି କରାଯାଏ। ତ 3 ଆଉ 6ର ଲସାଗୁ ହେବ, 2ରେ ନେବି ମୁଁ 3, ଇଏ 3 ରହିବ, 2 ତିରିକି 6, ପୁଣି 2ରେ ଯିବ ନାହିଁ, 3ରେ 1 1। ତ ଲସାଗୁ କେତେ ହେଲା? 2 into 3, that is 6। ତ ଯେବେ ବି ଏମିତି ଭଗ୍ନ ସଂଖ୍ୟାକୁ କରାଯାଏ, ଆପଣ ଲସାଗୁ ହରରେ ହରିବେ। ତ 6 ହରଣ 3, that is 2, then 2 multiplied with ଲବ, 2 ଇଣ୍ଟୁ 2, ଏର ମିଶାଣ ଅଛି ତ ମିଶାଣ ଚିହ୍ନ ଆପଣ ଦେବେ। ତାପରେ ନେକ୍ସଟ 6 ହରଣ ସେକେଣ୍ଡ ହର, that is 1, 1 into 5, that is 2 2 ଗୁଣେ 4, 1 5 5 ବାଇ 6, ତ 9 ବାଇ 6। ଆକୁ ଆମେ କାଟିପାରିବା, 3ଟା କାଟିଲେ 3 ହେବ ଏଠି, 3 କାଟିଲେ 2, ତ 3/2 is the answer. ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବେ। Next, subtraction of fraction. Subtraction of fraction ବା ଆକୁ ଆମେ କହିପାରିବା ଫେଡ଼ାଣ ଫଳ। Let us for example 4 by 7 minus 3 by 21। ଠିକ ଅଛି। ତ ଯେବେ ବି ଆମେ ଏଇ ଦୁଇଟାକର ଫେଡ଼ାଣ ଫଳ କରିବା, ଯେପରି ମୁଁ ତା ପୂର୍ବରୁ କହିଥିଲି ଯେ 7 ଆଉ 21ର ହରମାନଙ୍କର ଲସାଗୁ ନିଆଯିବ, ତ ଫାଷ୍ଟ ଆମେ ତାଙ୍କର ଲସାଗୁ ନେଇଯିବା। 7 ଆଉ 21 ଏ ଦୁଇରେ ଯିବ ନାହିଁ, ତିନିରେ ନାହିଁ, ଡାଇରେକ୍ଟ ସାତରେ ନେଇଯିବା। ସାତ କେ ସାତ, ସାତ ତିରିକି 21, and the ଲସାଗୁ is 7 into 1 into 3, that is 21। ଆଉ ବାରମ୍ବାର କହୁଛି, ଯେଉଁ ଭାଇମାନେ ଲସାଗୁ ଗସାଗୁ ଜାଣିନାହାନ୍ତି ସେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଏ ବିଷୟରେ ଗୋଟେ କ୍ଲାସ୍, ସ୍ପେଶାଲି କ୍ଲାସ୍ ଆଣିବି। ତ ଆପଣମାନଙ୍କର ଲସାଗୁ ହେଲା 21। ପୁନଶ୍ଚ ସେଇଭଳି ଲସାଗୁକୁ ହରରେ ହରିବ, ତ 7 20 21 ହରଣ 7, that is 3, 3 into 4। ଏଇଟା ଫେଡ଼ାଣ ଚିହ୍ନ ଅଛି, ତେଣୁ ଆପଣ ଫେଡ଼ାଣ ଚିହ୍ନ ଦେବେ। ତାପରେ ପୁନଶ୍ଚ ଲସାଗୁ ହରଣ ହର, that is 21 ହରଣ 20, that is 1, 1 into 3, that is 3 ଚୌକୁ 12, 3 K 3 by 21। 12 3 ଗଲେ 9, 9 ବାଇ 21, ଯାହାକି ଆପଣ କଟେଇ ପାରିବେ। 3 କଟିଲେ 3, 3 କଟିଲେ 7, that is 3 by 7 is the answer.